ଭକ୍ତିଭାବସମନ୍ବିତୈः ବାମଧାଟି ମୁହୁର୍ମୁହୁତନ୍ଦିତାः ପ୍ରତିଲୋକं च ପ୍ରତିଶ୍ଲୋକं च ଗୁହ୍ୟାत् ପାୟସं ତିଳସର୍ପିଷାं ଜୁହ୍ୟାत् स्तୋତ୍ରମନ୍ତ୍ର।
କେତେ ପୁଅ ଟିକେଟ? ଆଁ?
30 ଟଙ୍କା।
30। ଏଟା ଗୋଟେ ଯାହା ବରପଦାକୁ ଏଥର ନୂଆ ଆସିଛି। ଏ ଭାଇ, ଦୋକାନ ଏପଟରେ ଗୋଟେ ଗୋଟେ ଖୋଲିଦେଲେଣି। ଚାରି ଲାଇନ ପୁରା ଦୋକାନ ହେଇଛି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବରପଦା ଦୁର୍ଗା ପୂଜାରେ। ଆଜି ଷଷ୍ଠୀ ପୂଜା। ଦେଖନ୍ତୁ, ଆମେ ଭିତରେ ମାଙ୍କ ତାଙ୍କ ଇଏ ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ। ମାଙ୍କ ମୁହଁ ଖୋଲା ହେଇନି ଏପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଷଷ୍ଠୀ ପୂଜାର ବରପଦାର ପୁରା ଭିଉ ମୁଁ ଆପଣଙ୍କୁ ଦେଖେଇବି, କ'ଣ କ'ଣ କେମିତି ହେଉଛି, କେତେ ଦୋକାନ ବସିଛି। ଦେଖନ୍ତୁ, ମୁଁ ଏବେ ତାଙ୍କ ପଣ୍ଡାଲ ଭିତରେ ଅଛି।
ପରମେଶ୍ୱରୀ ଆରାଧିତ ଶୈବନୁନା।
ଚାଲ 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 ଚାଲ।
ଭକ୍ତିଭାବସମନ୍ବିତୈः ବାମଧାଟି କାପିଦବ୍ୟାଚ୍ଛିନ୍ନଶିରସं ମହାସୁରम् ପୂଜେନ ମହିସङ्ଗେନ ପ୍ରାପ୍तं ଚାଗୁଜ୍ୟନୀତୟା ଦକ୍ଷିଣପୁରତः ସ୍ୱୟଂ ସମଗ୍ରं ଧର୍ମମୀଶ୍ୱରं ବାହନमुदितेय ସିଦ୍ଧ୍ୟା ସଙ୍ଗେନ ଚରାଚରं ଶ୍ରୀଚକ୍ରଶ୍ରବଣं ଧୀମାं ଷଷ୍ଠ ଏକକ୍ରମାନସः ତତଃ କୃତାଞ୍ଜଲ୍ୟକୃପାः ସୁଗୀतं
ଦୁର୍ଗା ଠାକୁର ଟିକେ ପୂଜା ହେଇନାହାନ୍ତି ବୋଲି ଖୋଲା ହେଇନି, ନହେଲେ ପୁରା କ୍ଲିୟର ଦେଖା ହେଇଥାନ୍ତା ମାଙ୍କ ମୂର୍ତ୍ତି। ଆଜି ଷଷ୍ଠୀ ପୂଜା।
ପ୍ରଦକ୍ଷିଣ ନମସ୍କାର କୃତମୂର୍ଦ୍ଧିं କୃତାଞ୍ଜଳିं କ୍ଷଣମେବ କ୍ଷମା ପାର୍ଥେ ଜଗଦ୍ଧାତ୍ରୀ ତନ୍ମयो ଭବେत्। ଏବଂ ଜପିତେତି ଭକ୍ତ୍ୟା ପ୍ରତ୍ୟଃ ରୁକ୍ମାମ୍ବୁଜାସନ ଯା ରକ୍ତଦନ୍ତିକା ନାମ ଦେବୀ ପ୍ରୋକ୍ତା ନୟା ଜଗ।
ଦେଖନ୍ତୁ, ବହୁତ ସାରା ବଜାର ବସିଛି, ବହୁତ ଦୋକାନ ବସିଛି। ଷ୍ଟାର୍ଟିଂରୁ ଆମର ବାଦାମ ଦୋକାନ, ବାରମଜା ଦୋକାନ, ଆହୁରି ଆକୁ ଆକୁ ବହୁତ ବଢ଼ିଆ ବଢ଼ିଆ ଦୋକାନ ସବୁ ବସିଛି। ଦୁର୍ଗା ପୂଜା ସବୁଠୁ ଆମର ପୁରୁଣା ପୂଜା ପେଣ୍ଡାଲ, ପୁରୁଣା ଅନୁଷ୍ଠାନ। ଦେଖନ୍ତୁ, ବରପଦା ସାଇଙ୍କୁଳୁ। ଦୋକାନ ଗୁଡ଼ା ଖୋଲିନି ସବୁ, ନୁହେଁ କି? କିନ୍ତୁ ବହୁତ ଦୋକାନ ଆସିଛି ବରପଦାକୁ। ସନ୍ଧ୍ୟା ବେଳକୁ ଆଜି ସବୁ ଖୋଲିଯିବ। ହରେକ ମାଲ 30 ଟଙ୍କିଆ, ହରେକ ମାଲ 10 ଟଙ୍କିଆ। ସବୁ ଦୋକାନ ଗୁଡ଼ା ଖୋଲିନି, ଆହୁରି ଖୋଲିବ। ବହୁତ ଦୋଳି ମଧ୍ୟ ଆସିଛି। ଦେଖନ୍ତୁ, ସବୁ ଜରି ଢାଙ୍କିକି ଭିତରେ ପଶିଛନ୍ତି ଏବେ। ଛୁଆ ଦେଖନ୍ତୁ ଡେଉଁଛନ୍ତି। ବଢିଆ ବଢିଆ ବଢିଆ, ବାଗେଇକି ଆହୁରି ଜୋରେ। ହଁ, ଏ ଭାଇ, ବଢିଆ ହଉଛି। ହଁ, ଏ ଭାଇ, ଭାଙ୍ଗିଯିବ ଗୋଡ଼ ହାତ। ଏ ହଁ, ବଢିଆ ଜମ୍ପ ହଉଛି। ପଇସା କେତେ ଲେଖା ନେଉଛନ୍ତି? ଓହୋ, 50 ଟଙ୍କାରେ ବହୁତ ବଢିଆ ହେଇଛି। ଭାଙ୍ଗି ଦିଅ ସବୁ। ଦେଖନ୍ତୁ, ଏଥର ବରପଦାକୁ ଆସିଛି ବୋଟିଂ ବି। ଆପଣ ବୋଟିଂ ବି ଆସିକି କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି ଏଥର ବରପଦାକୁ। ସେପଟରେ ଛୋଟ ଛୋଟ ଛୁଆ ସବୁ ଡେଉଁଛନ୍ତି, 20 ଟଙ୍କା ଲେଖା ନେଉଛନ୍ତି ଟିକେଟ୍। ଏଠି ବୋଟିଂ ବି ଆସିଛି। ଦେଖନ୍ତୁ, ପାଣି ଭିତରେ ବୋଟିଂ ଆପଣ କରିପାରିବେ। ଛୋଟ ଛୋଟ ଛୁଆ ସବୁ ଆସିକି ବେଲୁନ ଭିତରେ ପାଣି ଅଛି, ବୋଟିଂ କରିପାରିବେ। ବହୁତ ହି ବଢ଼ିଆ ହେଇଛି ଏଥର ବରପଦା ଦୁର୍ଗା ପୂଜା।
ଆହୁରି ଡ୍ୟାନ୍ସିଂ ଦୋଳି ମଧ୍ୟ ଆସିଛି, ସେ ଆଗ ପଟକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଅଲଗା ମଜା ଛୁଆଙ୍କର। ହଁ, ନିଏ ବଜା ବଜି ହେଇଯାଅ। ଏଇ ଗୋଟେ ପଟ ବୁଲେଇଲେ ଗୋଟେ ପଟ ଘୁରିବ, ଆଉ ଗୋଟେ ପଟ ବୁଲେଇଲେ ଆଉ ଗୋଟେ ପଟ ଘୁରିବ। ଆଉ ଦିଟା ଘୁରେଇଲେ ଚାଲ ପୁରା ସ୍ପିଡରେ। ଆଉ ଏଟା ଗୋଟେ ଯାହା ବରପଦାକୁ ଏଥର ନୂଆ ଆସିଛି। ଯେତେବେଳେ 8 10ଟା ହେଇଯିବ ବୋଟ, ସେଇଠି ଦେଖିବୁ। କେତେ ପୁଅ ଟିକେଟ? ଆଁ?
30 ଟଙ୍କା।
30 ନା? ତମେ ଖେଳିଲ ନା? ଆଉ ତମେ ଖେଳିବ ନା? ଏଟା ଭଲ ଲାଗେ ନା ଏ ଖେଳଟା? ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ବି ଆସିଛି ଏଇ ଆଗପଟକୁ, ମୁଁ ଆସିକି ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଏଠି ବୁକିଂ ସେଣ୍ଟର ଖୋଲା ହେଇନି ଏବେ, କାହିଁକିନା ଆଜି ଷଷ୍ଠୀ ପୂଜା ଷ୍ଟାର୍ଟ, ସେଥିପାଇଁ ଦୋକାନ ଖୋଲା ହେଇନି। ଆଜି ସନ୍ଧ୍ୟା ନହେଲେ କାଲି ସକାଳ ଭିତରେ ଖୋଲିଯିବ ସବୁ। ଆହୁରି ବହୁତ ଦୋଳି ଆସିଛି ସେଠି, ଛୋଟ ଛୁଆଙ୍କ ପାଇଁ ଗାଡ଼ି ଦୋଳି। ସେପଟରେ ବି ଛୁଆ ମେଞ୍ଚେ ଡେଉଁଛନ୍ତି। ମୋଟୁ ପତଲୁ ବି ଆସିଛି କି? ଏଟା ପତଲୁ। ସେ ଛୋଟ ଛୁଆ ସବୁ ଇଏ କରିବେ। ଏଟା ସବୁ ଘୋଡ଼େଇ ଦେଇଛନ୍ତି, ଏଟା ଖୋଲିବେ ସବୁ। ଦୋକାନ ଏପଟରେ ଗୋଟେ ଗୋଟେ ଖୋଲିଦେଲେଣି, ଚାରି ଲାଇନ୍ ପୁରା ଦୋକାନ ହେଇଛି। ଦେଖନ୍ତୁ, ଏଇପଟ ଦୋକାନଟା ଟିକେ ଖୋଲିଦେଲେଣି, ଦୋକାନୀ ପଟ ସବୁ। ଚାରି ଲାଇନ୍ ଦୋକାନ ବସିଛି, ଗୋଟେ ଖାଇବା, ଆଉ ତିନି ଲାଇନ୍ ଠାକୁର ନା, ଆଉ ତିନି ଲାଇନ୍ ଏଇ ଯୋଉ ଜିନିଷପତ୍ର କିଣାକୁଣି, କାଚ ଆଉ ଏଇ ଯୋଉ କଣ୍ଢେଇ ଫଣ୍ଡେଇ ସବୁ। ମଉସା, ଦୋକାନ କୋଉ ଦିନୁ ଖୋଲିବ? ଆଜି ନା କାଲି? କାଲି, କାଲିଠୁ। ବହୁତ ଦୋକାନ ଯୋଉ ବନ୍ଦ ଅଛି ନୁ? ବହୁତ ଦୋକାନ ବନ୍ଦ ଅଛି, ଖାଲି ଜଷ୍ଟ ସବୁ ସଜାଡୁଛନ୍ତି। ହଁ, କାଲିଠୁ ସବୁ ଖୋଲିଯିବ। ଆଜି ରାତି ଭିତରେ ବି ସବୁ କ୍ଲିୟର କରିଦେବେ, ସବୁ ସଜାଡ଼ି ସୁଜୁଡ଼ାକି। ଦେଖନ୍ତୁ, ଏଇପଟଟା ହେଲା ପୁରା ଲାଷ୍ଟ ପଟ, ଏଇପଟଟା ଖାଇବା ପଟ। ଖାଲି ଏପଟରେ ଆପଣଙ୍କୁ ଚାଟ୍, ଦହିବରା, ସେ ଯୋଉ ଆମର ଦୋସା ସବୁ ମିଳିବ ଏପଟରେ। ଏଇଟା ଏବେ ଚାଲିଛି କାମ, କାଲିଠୁ ଦୋକାନ ସବୁ ଖୋଲିଯିବ। ସେପଟ ସବୁ କିଣାକିଣି ଜିନିଷ ଦୋକାନ ସବୁ ଖୋଲିଗଲାଣି।
ଲଙ୍କା ମୋଟରେ ପକେଇବନି, ମରିଯିବ। ଲଙ୍କା ପକେଇବନି, ତାର ଯେତେବେଳେ ପକେଇବ।
ପକୋ, ଦେଖିକି ସବୁ ପକୋ। ଆଉ ସବୁ ଗୁଡ଼ା ମିଶେଇଲ ତ ନା ଏଗୁଡ଼ା ଅଲଗା?
ଶୁଖିଲା ଆଇଟମ୍।
ଓହୋ, ଇଏ ହେଲା ଓଦା ଆଇଟମ।
ଦି ଜାଗା କରିଦିଅ।
ଗୋଟେ ରାଗ କରିଦବ।
ଗୋଟେ ରାଗ କରିଦିଅ।
ହଁ, ଦିଅ, ଟିକେ ପକେଇ ଦିଅ ଖାଲି ଲଙ୍କା।
ହଁ, ନମ୍ବର ନା ସ୍କାନର?
ଆମ ବାରମଜା ହେଇଗଲା ରେଡ଼ି। ପୁଅ, ବାରମଜା ଭଲ ଲାଗୁଛି ନା?
ନମ୍ବରଟା? 70 77।